ବାଟବଣା ହୋଇଛି ସରକାରୀ ସହାୟତା। ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଅସହାୟ ପରିବାର। ପରିବାର ପ୍ରତିପୋଷଣ ପାଇଁ ଦାଣ୍ଡରେ ଭିକାରୀ ସାଜିଛି ବୁଢ଼ୀ ମା। ଜଙ୍ଗଲ ମଝିରେ ପାଣି ଘେରରେ ବିତୁଛି ତିନୋଟି ନିରୀହ ଜୀବନ। ଗରିବ ମାଆର ଦୁଃଖ ଶୁଣୁଛି କିଏ? ରାଜରାସ୍ତାରେ ଥାଳି ଧରି ବୁଲୁଛି ମା। ପେଟ ଚାଖଣ୍ଡକ ପାଇଁ ହେଉଛି ବାର ଦୁଆର ଶୁଣ୍ଢିପିଣ୍ଡା। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଜଙ୍ଗଲ ଘେରା ଅପନ୍ତରା ଅଞ୍ଚଳରେ ବିଧବା ରୋଗିଣା ଝିଅ ନାତୁଣୀକୁ ଧରି ଜୀବନ ବିତାଉଛି ବୁଢ଼ୀମା। ସରକାରୀ ସାହାଯ୍ୟ ସତେ ଯେମିତି ସେମାନଙ୍କ ପାଇଁ ପାଲଟିଛି ସାତ ସପନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପାରାଦୀପଗଡ଼ ପଞ୍ଚାୟତରେ। ଆମେ କହୁଛୁ ଗଡ଼ ପଞ୍ଚାୟତର ଚୂନ ରାସ୍ତା କଡ଼ରେ ରହୁଥିବା ଜୟନ୍ତୀ ସ୍ୱାଇଁଙ୍କ କଥା। ଦୀର୍ଘ ବର୍ଷ ଧରି ତାଙ୍କ ପରିବାର ସହିତ ସେ ରାସ୍ତା କଡ଼ରେ ରହିଆସିଛନ୍ତି। ପରିବାର କହିଲେ ଦୁଇ ପୁଅ ଝିଅ ଓ ସ୍ୱାମୀ ସ୍ତ୍ରୀ ରୁହନ୍ତି। ଜୟନ୍ତୀ ସ୍ୱାଇଁଙ୍କ ସ୍ୱାମୀ ମୂଲ ମଜୁରୀ ଲାଗି ପରିବାର ପୋଷଣ କରନ୍ତି। ହେଲେ ଦୈବ ଦାଉ ସାଜିଲା, ସ୍ୱାମୀଙ୍କ ଦେହାନ୍ତ ହୋଇଗଲା। ଚଣ୍ଡିଖୋଲ ପାରାଦୀପ ରାଜପଥ ପାଇଁ ସରକାର ତାଙ୍କର ବାସଭବନକୁ ବି ଜବରଦଖଲ ଉଚ୍ଛେଦ କରାଇଥିଲେ। ରହିବା ପାଇଁ ଜାଗା ଖଣ୍ଡିଏ ତାଙ୍କ ପାଖରେ ନଥିଲା। ସେ ରାସ୍ତା କଡ଼ରେ ପଲାଟି ମାରି ରହି ଆସୁଥିଲେ। କିଛି ଦିନ ଯିବା ପରେ ତାଙ୍କ ବଡ଼ ପୁଅ ମଧ୍ୟ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା। ସେବେଠାରୁ ଜୟନ୍ତୀ ବୁଲି ବୁଲି ଗାଁରେ ଭିକ୍ଷାବୃତ୍ତି କରି ପରିବାରକୁ ପୋଷୁଛନ୍ତି। ସେ ନିଜେ ଚାଲିବା ପାଇଁ ସକ୍ଷମ ବି ନୁହେଁ। କେବେ ରାସ୍ତା କଡ଼ରେ ତ କେବେ ମନ୍ଦିର ବେଢ଼ାରେ ବସି ଭିକ ମାଗନ୍ତି। ଯାହା ଯେତିକି ହୁଏ ନିଜ ପେଟ ପୋଷିବା ସହିତ ପରିବାର ପୋଷିବା ପାଇଁ ଚେଷ୍ଟା କରନ୍ତି।
ଘର କୋଉଠି?
ଘର ଏଇଠି ଆଜ୍ଞା, ମୁଁ ବ୍ରହ୍ମପୁର 12 ବର୍ଷ ବାହା ହେଇକିରି ଏଇଠି ରହିଛି ଆଉ।
କୋଉଠି?
ପାରାଦୀପ ଗଡ଼ରେ ଆଉ।
ରୋଡ ଉପରେ କାହିଁକି ପଡ଼ିଛନ୍ତି ଆଜ୍ଞା?
ଆମ ବୁଢ଼ା ଥିଲା, କାମ ଧନ୍ଦା କରିକି ଚଳଉଥିଲା। ବଡ଼ ପୁଅ ମଲା, ବୁଢ଼ା ବି ହେଲେ ମଲା, ବୁଢ଼ା ଆଗ ମଲା, ତାପରେ ବଡ଼ ପୁଅ ମରିଗଲା।
ବାଙ୍କୁ ବୁଲା।
ବଡ଼ ପୁଅ ମରିଗଲା, ସାନ ପୁଅ ସାନ ପୁଅ ତା ସଂସାର ଇଏ କଲା।
ବାଙ୍କୁ ଲୋକ ବୁଲା।
ସରପଞ୍ଚକୁ ଘରିକା କହିଲି, ବାପା, ଆମ ପାଇଁ ଟିକେ ଗୋଟେ ବାସ ଘର କରିଦିଅ। ଯୋଉ ଝିଅ ଘର କାମ କରୁଥିଲା, ସେ ବେମାରରେ ପଡ଼ିଗଲା, ଜାଣିଲ ବାପା, ଆଉ କ'ଣ କରିବି?
ପରିବାର କିଏ କିଏ ଅଛନ୍ତି?
ଝିଅ, ନାତୁଣୀ, ମୁଁ।
ଆଉ ପୁଅ?
ପୁଅ ତାର ପୁଅ ବି ହେଲେ ଥାଇବ ତା ନଥିବା ତା କହିଲା କି ତୁ ମରିଯାଇଛୁ ବୋଲିକିରି କହିଲେ। ସେ ଅନ୍ୟ ମଦ ଫଦ ଖାଇକିରି ସିଆଡ଼େ କୁଆଡ଼େ ଗଲେ ତାଙ୍କର ପତା ନାହିଁ। ସାନ ପୁଅ କହିଲା କି ମୋ ତୋ ବଡ଼ ପୁଅ ମରିଯାଇଛି ମାନେ ମୁଁ ହେଲେ ଯାଇଛି, ମୁଁ ଅଛି ବୋଲିକିରି କହିବୁ, ଏତିକି କହିଲା ସେ ଆଉ।
ତାହେଲେ ଏବେ କେମିତି କ'ଣ ରହୁଛନ୍ତି?
ମୁଁ ଭିକ ମାଗିକିରି ଆଣୁଛି ବାପା, ଭିକ ମାଗିକିରି ଆଣିଲେ ଚଳୁଛି। କାହାଠୁ ଲୁଗା ଖଣ୍ଡେ, କାହାକୁ ଡ୍ରେସ୍ ଖଣ୍ଡେ ଆଣିଲେ ନାତୁଣୀ ପିନ୍ଧୁଛି, ମୁଁ ଲୁଗାପଟା ଚାଉଳ ପତ୍ର ମାଗିକିରି ଆଣିଲେ ଚଳୁଛି। ଗାଡ଼ି ଲାଇନ୍ରେ ଯାଉଛି ଭୂତୁଣ୍ଡି ପର୍ଯ୍ୟନ୍ତ ମାଗିବାକୁ। ତାପରେ ବେଶୀ ଖରା ତ ସମ୍ଭାଳି ପାରିବିନି, ଅପସମାର ଦେହ ମୋର, ହାତ ପୁଟୁକା ହେଇଗଲା, ଔଷଧ ଫୌଷଧ ଇଏ କଲେ। ସରପଞ୍ଚ ପାଖକୁ 3 ଥର ଦୌଡ଼ିଲି, ଝିଅକୁ ନେବି ଟିକେ ସାହାଯ୍ୟ କର, ସେ କିଛି କଲେନି। ଥାନାର ମ୍ୟାଡ଼ାମ୍ 500 ଟଙ୍କା ଦେଇଥିଲେ, କଟକ ଥରେ 3 ଥର ନେଲା ନାତୁଣୀ। ମୁଁ ତ କୁଆଡ଼େ କାଁ ଇଏ ହେରିକା ଜାଣିନି, ସେ ସରସ୍ୱତୀ ଆଜ୍ଞା।
ଭୋଟ ଦଉଛନ୍ତି?
ହଁ, ଭୋଟ ଦଉଛି ମା ଝିଅ।
ତାହେଲେ ସରକାର ଯୋଜନା ମିଳୁନି?
ନାଇଁ ବାବା, କିଛି ମିଳୁନି।
ସେପଟେ ବିଧବା ଝିଅ ମଧ୍ୟ ରୋଗାକ୍ରାନ୍ତ। ସାନ ପୁଅ ତାଙ୍କ ପାଖରୁ ଅଲଗା ହୋଇଯାଇଛି। ଚଳିବା ପାଇଁ ତିନି ଜଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇ ରାସ୍ତା କଡ଼ରେ ପାଣି ଘେରରେ ଜଙ୍ଗଲ ମଝିରେ ପଡ଼ି ରହିଛନ୍ତି ପରିବାର। ଶୀତ କାକରରେ ଶୋଇଛନ୍ତି, ସାପ ବେଙ୍ଗକୁ ଭୟ ନାହିଁ। ପାଖରେ ତାଙ୍କର ଖାଇବା ପାଇଁ ବି ଦାନା ଗଣ୍ଡେ ନାହିଁ।
ଆଉ କ'ଣ, ଆପଣ କାହିଁ ରୋଡ଼ ଉପରେ ପଡ଼ୁଛନ୍ତି?
ଆଉ କ'ଣ କରିବୁ ଅଭାବ ନେଇକିରି, ଆଉ କିଏ ଅଛି ଆମର ସାହା?
କାହିଁ, ଅସୁବିଧା କ'ଣ?
ଘର ତ ନାହିଁ ନା।
ବାପା, ଭାଇ?
ବାପା ତ ମରିଗଲା, ଭାଇ ତ ଗୋଟେ ମରିଗଲା, ଆଉ ଗୋଟେ ଭାଇ ତାର ଅଲଗା।
କେତେ ବର୍ଷ ହେଲା ଭିକ୍ଷା ଦାନ କରି ମା ଚଳୁଛନ୍ତି?
ବହୁତ ବର୍ଷ ହେଲା ମାଗିଲାଣି।
କେତେ ବର୍ଷ ମିନିମମ୍?
10-15 ବର୍ଷ ହେଇଗଲାଣି।
15 ବର୍ଷ ହେଲା। ତମର କ'ଣ ହେଇଛି?
ମୋର ଯାଇଥିଲି କଟକ, ତଣ୍ଟିରେ କ'ଣ ଘା ହେଇଥିଲା କହିଲେ ଡାକ୍ତର, ତାକୁ ଇଏ କଲା, ତାପରେ ଦୁନିଆ ଇଏ କହୁଛନ୍ତି। ଏବେ ଆହୁରି ଗୋଟେ କ'ଣ କହୁଛନ୍ତି କି ରୋଗ ହେଇଛି ବୋଲି, ସେ ରିପୋର୍ଟ ବି ଘରେ ଅଛି ମୋର।
ତାହେଲେ ସ୍ଥାନୀୟ ପ୍ରଶାସନକୁ ଜଣେଇଛନ୍ତି?
ଆଉ ସରପଞ୍ଚକୁ ଜଣେଇଲେ ସରପଞ୍ଚ କ'ଣ କହିବ ଆଉ?
କ'ଣ କହିବେ?
ମନା ତ କରୁଛି ଆଉ।
ତାହେଲେ ଏଇ ଶୀତ କାକରରେ ପଡ଼ି ରହୁଛନ୍ତି?
ହଁ, ଶୀତ କାକର ପାଣି ସବୁ ସହ୍ୟ କରୁଛୁ ଆମେ, ଆଉ କ'ଣ କରିବୁ?
ଆଉ
ଭାଉଜ ଚାରିକର ମାଗିଲି ଯେ ତାକୁ ବି ମନା କରିଦେଲା।
500 ହେଲେ ମୋର ପେଲା ବସେଇକିରି ଯାଇଥାଇକିରି ଯାହା କହିକିରି ଇଏ କରିଦେବି, ସେତିକି ମନା କରିଦେଲା ସରପଞ୍ଚ।
ତାହେଲେ ଅସୁବିଧା।
ଦେଖିନି, ପୁରୁଣା ସରପଞ୍ଚ ଦେଖିନି, ଏତେ ପାଣିରେ, ଛାତି ପାଣିରେ ମୁଁ ଯିବା ଆସିବା ହେଇଛି।
ନୂଆ ସରପଞ୍ଚ ବି ଦେଇନାହାନ୍ତି?
ନୂଆ ସରପଞ୍ଚ ଖାଲି ଭୋଟ ଟାଇମ୍ରେ ଆଇଥିଲା, କମଳ ଖଣ୍ଡେ ଦେଇଥିଲା, ପାଣି ନାଗିଥିଲା ବୋଲି ସେତିକି ଯାଇଛି। ତା କତିକି 10 ଥର ବୁଢ଼ୀ ଯାଇ ଯାଇକା ହଉନି। ମୁଁ ଯେତେ ବେମାରରେ ପଡ଼ିଲି, ତାକୁ କହିଲା ବେଶୀ ନ, ଟଙ୍କା 1000 କି 500 ସାହାଯ୍ୟ କର, ମୁଁ ଝିଅକୁ କଟକ ନେବି। କହିଲା ହଁ ଆସ ଅଫିସକି। ଅଫିସ ଗଲାବେଳକୁ ନାହିଁ, ଆଜି କାଲି ଏମିତି ଇଏ କଲା, ଆଉ ଗଲାନି। ଆଉ ଜାଗା ପାଇଁ ତ ସେମିତି ଥାନା ତରଫରୁ କହିଲା ଯେ ଏଇଠିକି ଆସ। ସେଠି ସକାଳୁ ଯାଇକିରି 12ଟା ବେଳକୁ ମୋ ଝିଅ ବସି ବସି ଆଇଲା, ଜାଗା ବି ଦେଖାଇଲାନି।
ତାହେଲେ କ'ଣ କହିବେ, ନିବେଦନ କ'ଣ କରିବେ?
ଆଉ କ'ଣ କରିବୁ, ଖାଲି ଭୋକରେ ଘର କେଉଁଠି ଆମକୁ ଦିଅ, ଆଉ କିଛି କେଉଁଠୁ ମାଗି ଯାଚିକି ରହିଲେ ଟିକେ ଶାନ୍ତିରେ ମୁଣ୍ଡ ଗୁଞ୍ଜି ପାରିବୁ। ଏଇ ବସିକିରି କେତେ ଦିନ ଯିବା ଆସିବା ହବ? ବସି ବସି ଘର ଭିତରକୁ ଯାଉଛୁ ଆମେ। ଆଉ କ'ଣ କରିବୁ, ଏଇ ଶୀତ କାକର ସେ ପାଲ ଘର ବସି ବସିକା ଯାଉଛୁ।
ଯିଏ ଯାହା ଆଣିଦେଲେ ସେ ଖାଉଛନ୍ତି। ସରକାରୀ ସାହାଯ୍ୟ ରାସନ ଚାଉଳ ଗଣ୍ଡେ ଓ ମାସିକିଆ ଭତ୍ତା ସେ ସମୁଦ୍ରକୁ ଶଙ୍ଖେ ପରି। ଯାହା ଭିକ୍ଷାବୃତ୍ତି କରି ଆଣିଲେ ଖାଆନ୍ତି, ନହେଲେ ଉପାସ ଶୋଇପଡ଼ନ୍ତି।
ହଁ, କ'ଣ କହିବେ ଏଇ ଯୋଉ ବୁଢ଼ୀ ମାଉସୀ କଥାଟି?
ଆଜ୍ଞା, ବୁଢ଼ୀ ମାଉସୀର କହିବାର ଅଛି କି ଜଣେ ବୃଦ୍ଧା, ତାଙ୍କର ଗୋଟେ ଝିଅ, ପରିବାର ପ୍ରତି ଗୋଟେ ଝିଅ ଆଉ ଗୋଟେ ନାତୁଣୀ ଅଛନ୍ତି। ଆଉ ବହୁତ ଗରିବ ସେ, ଏତେ ଗରିବ କି ନିହାତି ନିହାତି ଗରିବ। ତାର ଆର୍ଥିକ ଅବସ୍ଥା କିଛି ନାହିଁ, ସମ୍ବଳ ଗୋଟେ କିଛି ନାହିଁ, ନା ଗୋଟେ ଘର ଅଛି ନା ତାର କିଛି ଅଛି। ପ୍ରତି ଶୁକ୍ରବାର ମସଜିଦକି ଆସନ୍ତି, ଯିଏ ଯାହା ଟଙ୍କେ ଆଠଣା ଦିଅନ୍ତି ତା ଦେହରେ ସେ ଚଳନ୍ତି। ଆଉ କେତେବେଳେ କେମିତି ଇଏ NH ଉପରେ, 5 ନମ୍ବର ଜାତୀୟ ରାଜପଥ ଉପରେ ସେ ହାତ ପତେଇ ଟଙ୍କେ ଆଠଣା ମାଗନ୍ତି, ଗାଡ଼ି ଡ୍ରାଇଭରଙ୍କ ଭିକ୍ଷା ମାଗି ଚଳନ୍ତି। ମୋର କହିବାର ଏତିକି ଯେ କି ଗଭର୍ଣ୍ଣମେଣ୍ଟ ସରକାର, ଆମ ନବୀନ ସରକାର ଏତେ ଯୋଜନା ଉପରେ ଯୋଜନା କରି ଯାଉଛନ୍ତି, କିନ୍ତୁ ଇଏ କୌଣସି ଯୋଜନାରେ ଇଏ ବୃଦ୍ଧ ଜଣ କୌଣସି ଯୋଜନାରେ ୟାଙ୍କର ନାହିଁ ନା ନାହିଁ। ଜଣେ ଭୂମିହୀନ ଲୋକ ଗୋଟେ NH ଉପରେ ସାଇଡ଼ରେ ରାସ୍ତା କଡ଼ରେ ସେ ଗୋଟେ ଝୁପୁଡ଼ି ପଲା କରିକି ତା ଦେହରେ ରହୁଅଛନ୍ତି। ବର୍ଷା ଦିନରେ ବର୍ଷା, ଖରା ଦିନରେ ଖରା, ଆଉ ଏ ଶୀତ ଦିନରେ ଏ ଯେଉଁ କାକର ସବୁ ସହୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ଯୋଜନା କିଛି ତାଙ୍କୁ ଏପର୍ଯ୍ୟନ୍ତ ବି କୌଣସି ଗଭର୍ଣ୍ଣମେଣ୍ଟ ଲେବୁଲ ଲୋକଙ୍କର କୌଣସି ତାଙ୍କ ଉପରେ ଆଖ ପଡ଼ିଲା ନାହିଁ। ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ମୁଁ ନବୀନ ସରକାରକୁ ଅନୁରୋଧ କରୁଛି କି ଇଏ ବୃଦ୍ଧା ବ୍ୟକ୍ତିଙ୍କୁ ସେ ସାହାଯ୍ୟ କରନ୍ତୁ ଆଉ ସେ ଦେଖନ୍ତୁ।
ତାହେଲେ କ'ଣ କହିବେ, ଏ ଯୋଉ ନିନ୍ଦନୀୟ ଘଟଣା କି ଏଇଟା?
ଇଏ ଅତି ନିନ୍ଦନୀୟ ଘଟଣା।
ସ୍ଥାନୀୟ ପ୍ରଶାସନ?
ସ୍ଥାନୀୟ ପ୍ରଶାସନ କୌଣସି ଆମର ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ଆମର BDO, ଆମର କଲେକ୍ଟର, ଏମାନେ ଆକୁ ନିହାତି ଆ ଉପରେ ଷ୍ଟେପ୍ ନେବା କଥା, ଦେଖିବା କଥା।
ନଜର ଦେବା।
ଏ ଜଣେ ଏତେ ବୃଦ୍ଧା ଲୋକ, ଯେହେତୁ ତାଙ୍କୁ କୌଣସି ସାହାଯ୍ୟ ମିଳିପାରୁନାହିଁ, କ'ଣ ପାଇଁ ମିଳିପାରୁନାହିଁ ମୁଁ ବି ସେ କଥା କହିପାରିବିନି।
ଦୀର୍ଘ କେତେ ବର୍ଷ ହେଲା ଆପଣ ଦେଖି ଆସୁଛନ୍ତି?
ମୁଁ ଛୁଆଟା ଯେବେଠାରୁ ମୋର ହେତୁ ହେଇଛି ସେବେଠାରୁ ମୁଁ ତାଙ୍କୁ ଦେଖି ଆସୁଛି, ଏଇଭଳିଆ ଭିକ୍ଷା କରିକି ଚଳୁଛନ୍ତି।
ଏସବୁ ଘଟଣା ଆମ ନଜରକୁ ଆସିଥିଲା। ଏହାକୁ ଦେଖି ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ସେ ବୁଢ଼ୀ ମାଉସୀ ପାଖରେ। ତେବେ ଆସନ୍ତୁ ଶୁଣିବା ଏନେଇ ଆମ ପ୍ରତିନିଧି କ'ଣ କହୁଛନ୍ତି।
ଜୀବନ କାଟୁଛନ୍ତି ଜୟନ୍ତୀ ସ୍ୱାଇଁ, ଭିକ୍ଷା ଦାନ କରି ପରିବାର ପୋଷଣ କରୁଛନ୍ତି। 3 ଜଣ ପରିବାର କହିଲେ ଝିଅ ଆଉ ନାତୁଣୀ, ବୁଢ଼ୀ ମାଟି ଯିଏ ଜୟନ୍ତୀ ସ୍ୱାଇଁ ଭିକ୍ଷା ଦାନ କରି ଯାହା ରୋଜଗାର କରନ୍ତି ସେଥିରେ ପରିବାର ପୋଷଣ କରନ୍ତି। ଘର ଖଣ୍ଡେ ନାହିଁ, ଶୀତ କାକରରେ ପଡ଼ି ରହିଛନ୍ତି। ସରକାର ସାହାଯ୍ୟକୁ ବି ଏବେ ବି ଚାହିଁ ବସିଛନ୍ତି। ସରକାରଙ୍କ ଯୋଜନା ତାଙ୍କ ପାଇଁ ବାଟ ବଣା ହେଇଯାଇଛି। ସ୍ଥାନୀୟ ପ୍ରଶାସନ ନଜର ଦେଇନାହିଁ। ଭୋଟ ବେଳକୁ ମାଡ଼ି ଆସୁଛନ୍ତି, ଭୋଟ ମାଗୁଛନ୍ତି ବି, ଭୋଟ ଦେଇଛନ୍ତି, ଭୋଟ ପରେ ଆଉ ଦେଖା ସାକ୍ଷାତ ନାହିଁ। କୁଆଡ଼େ ଗଲେ ସରପଞ୍ଚ? ସ୍ଥାନୀୟ ସରପଞ୍ଚ ଦେଖା ନାହାନ୍ତି। ନିଶ୍ଚିନ୍ତ ଖବର ଦେଖିଲା ପରେ ନିଶ୍ଚିନ୍ତ ଆସିବେ ବୋଲି ଆମର ବିଶ୍ୱାସ ରହିଛି। ପାରାଦୀପ ଗଡ଼ରୁ ଦୀପକ ବାରିକ, ମେଟ୍ରୋ ଟିଭି।